ରାଜ୍ୟରେ ୭୦ ନମ୍ବରରୁ ୮୨ ପର୍ଯ୍ୟନ୍ତ ରୋଗୀଙ୍କ ଟ୍ରାଭେଲ ହିଷ୍ଟ୍ରି ବାହାର କରିଛନ୍ତି ସରକାର। ୭୦ ନମ୍ବର ଆକ୍ରାନ୍ତ ହେଉଛନ୍ତି ୫୦ ବର୍ଷର ବ୍ୟକ୍ତି। ସେ କୋଲକାତାରୁ ଫେରିଛନ୍ତି। ସେ ମାର୍ଚ୍ଚ ୨୮ରେ ଏକ ଭଡ଼ା ଗାଡ଼ିରେ ଯାଜପୁର ଆସିଥିଲେ। ୨୦ ଏପ୍ରିଲରେ ତାଙ୍କ ରିପୋର୍ଟ ପଜିଟିଭ ଆସିଛି। ୭୧ ନମ୍ବର ରୋଗୀ ଜଣେ ୨୮ ବର୍ଷୀୟ ଯୁବକ, ସେ ମଧ୍ୟ କୋଲକାତାରୁ ଫେରିଛନ୍ତି। ୧୧ ଜଣଙ୍କ ସହିତ ମାର୍ଚ୍ଚ ୨୯ ତାରିଖରେ ଯାଜପୁର ଫେରିଥିଲେ। ତାଙ୍କୁ ଜ୍ୱର ହେବାରୁ ସେ ୨୦ରେ କରୋନା ଟେଷ୍ଟ କରାଇଥିଲେ, ତାଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ୭୨ ନମ୍ବର ରୋଗୀ ହେଉଛନ୍ତି ବାସୁଦେବପୁର ଅଞ୍ଚଳର, ତାଙ୍କ ବୟସ ହେଉଛି ୬୪ ବର୍ଷ। ସେ ମାର୍ଚ୍ଚ ୨୯ରେ କୋଲକାତାରୁ ଯାଜପୁର ଘରକୁ ଫେରିଥିଲେ। ତେବେ ତାଙ୍କ ରିପୋର୍ଟ ମଧ୍ୟ ପଜିଟିଭ ଆସିଛି। ୭୩ ନମ୍ବର ରୋଗୀ ହେଉଛନ୍ତି ୫୮ ବର୍ଷର ବ୍ୟକ୍ତି, କୋଲକାତାରୁ ଏକ ଭଡ଼ା ଗାଡ଼ିରେ ମାର୍ଚ୍ଚ ୨୯ରେ ବାସୁଦେବପୁର ଫେରିଥିଲେ। ୨୦ ଏପ୍ରିଲରେ ତାଙ୍କର ରିପୋର୍ଟ ପଜିଟିଭ ଆସିଥିଲେ। ଏବଂ ୭୪ ନମ୍ବର ରୋଗୀ ମଧ୍ୟ କୋଲକାତାରୁ ଏକ ଭଡ଼ା ଗାଡ଼ିରେ ଯାଜପୁର ଫେରିଥିଲେ। ଏପ୍ରିଲ ୧୯ରେ ବିରଜାପୁରରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଏପ୍ରିଲ ୨୦ ତାଙ୍କର ରିପୋର୍ଟ ପଜିଟିଭ ଆସିଛି। ୭୫ ଓ ୭୬ ନମ୍ବର ରୋଗୀ ହେଉଛନ୍ତି ବାଲେଶ୍ୱରର ୩୪ ବର୍ଷର ମହିଳା ଓ ୩୮ ବର୍ଷର ଜଣେ ପୁରୁଷ। ସେମାନଙ୍କର ୬୧ ନମ୍ବର ରୋଗୀଙ୍କ ସଂସ୍ପର୍ଶରେ ଆସି ସେମାନେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏଥିସହିତ ୭୭ ଓ ୭୮ ନମ୍ବର ରୋଗୀ ହେଉଛନ୍ତି ଜଣେ ୧୨ ବର୍ଷର ବାଳକ ଓ ଅନ୍ୟ ଜଣେ ୨୬ ବର୍ଷର। ସେମାନେ ମଧ୍ୟ ୬୧ ନମ୍ବର ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ। ୭୯ ନମ୍ବର ରୋଗୀ ହେଉଛନ୍ତି ଜଣେ ୩୪ ବର୍ଷର ମହିଳା, ସେ ମଧ୍ୟ ବାଲେଶ୍ୱର ୬୧ ନମ୍ବର ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ। ୮୦ ଓ ୮୧ ନମ୍ବର ରୋଗୀ ହେଉଛନ୍ତି ବାସୁଦେବପୁରର ୫୫ ବର୍ଷର ଏବଂ ୩୫ ବର୍ଷର ବ୍ୟକ୍ତି। ସେମାନେ ଦୁହେଁ ୬୪ ନମ୍ବର ସଂକ୍ରମିତ ବ୍ୟକ୍ତିଙ୍କ ସହିତ କୋଲକାତାରୁ ଫେରିଥିବାରୁ ସେ ସଂକ୍ରମିତ ହୋଇଥିଲେ। ୮୨ ନମ୍ବର ବ୍ୟକ୍ତିଙ୍କ ମଧ୍ୟ ବାସୁଦେବପୁର ଅଞ୍ଚଳର, ସେ ୬୪ ନମ୍ବର ସଂକ୍ରମିତ ବ୍ୟକ୍ତିଙ୍କ ସହିତ ସଂସ୍ପର୍ଶରେ ଆସିଥିବାରୁ ପଜିଟିଭ ହୋଇଥିଲେ।